ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ। ଏଥିସହିତ ଓଡ଼ିଶାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ତୃତୀୟ ଆକ୍ରାନ୍ତ ଜଣକ ଭୁବନେଶ୍ୱର ଏବଂ ତାଙ୍କର ବୟସ ହେଉଛି 60 ବର୍ଷ। ସମ୍ପୃକ୍ତ ବ୍ୟକ୍ତି ମାର୍ଚ୍ଚ 7 ତାରିଖରେ ଦିଲ୍ଲୀ ଓ ପରେ ହରିୟାଣା ଯାଇଥିଲେ। 10 ତାରିଖରେ ଇଣ୍ଡିଗୋ ବିମାନରେ ଭୁବନେଶ୍ୱର ଫେରିଥିଲେ। ଏହାପରେ ସେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ପରେ ଚିକିତ୍ସା ପାଇଁ ଭୁବନେଶ୍ୱର କର କ୍ଲିନିକକୁ ଯାଇଥିଲେ ସମ୍ପୃକ୍ତ ବ୍ୟକ୍ତି। ଜ୍ୱର ଭଲ ନ ହେବାରୁ ସେ ଗତ 24 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରକ୍ତ ଓ ସ୍ୱାବ୍ ପରୀକ୍ଷାରୁ ସେ କୋରୋନା ପଜିଟିଭ ଥିବା ଜଣାପଡ଼ିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଇସୋଲେସନରେ ରଖାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀ, ଝିଅ ଏବଂ ଡ୍ରାଇଭରଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହି ବୃଦ୍ଧଙ୍କ ସହିତ ସମ୍ପର୍କରେ ଥିବା ଅନ୍ୟମାନଙ୍କୁ ଖୋଜି ବାହାର କରିବାକୁ ଜାରି ରହିଛି ଉଦ୍ୟମ। ଏଥିସହ ବର୍ତ୍ତମାନ ପରିସ୍ଥିତିରେ ଭୁବନେଶ୍ୱର କର କ୍ଲିନିକକୁ ଚିକିତ୍ସା ପାଇଁ ନ ଯିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସମସ୍ତେ ସତର୍କ ଏବଂ ସଚେତନ ରହିବା ସହିତ ଘରୁ ନ ବାହାରିବା ପାଇଁ କୁହାଯାଇଛି। ସେହିପରି ଡାକ୍ତରଖାନା ଓ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ନୂଆ ଗାଇଡ୍ଲାଇନ୍ ଜାରି ହେବ ବୋଲି କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆମର ରାଜ୍ୟର ତୃତୀୟ ବ୍ୟକ୍ତି କରୋନାରେ ପଜିଟିଭ ଜଣାପଡ଼ିଛନ୍ତି କାଲି ରାତିରେ। ଭୁବନେଶ୍ୱରର ଭଦ୍ରବ୍ୟକ୍ତି, ତାଙ୍କର ବୟସ 60। ମାର୍ଚ୍ଚ 7 ତାରିଖ ଦିନ ସିଏ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ କିଛି ଦିନ ରହିଥିଲେ। ଦିଲ୍ଲୀର ରହଣି ଭିତରେ ହରିୟାଣାର ରେୱାଡ଼ି ମଧ୍ୟ ଯାଇଥିଲେ। ଦିଲ୍ଲୀରୁ ସିଏ 10 ମାର୍ଚ୍ଚରେ ଫେରିଛନ୍ତି। 10 ମାର୍ଚ୍ଚରେ ଦିଲ୍ଲୀରୁ ଫେରିଛନ୍ତି ଭୁବନେଶ୍ୱର। ଇଣ୍ଡିଗୋ 6E 2014 flight, ଯାହାର ସିଡ୍ୟୁଲ୍ ଡିପାର୍ଚର ଟାଇମ୍ ଦିଲ୍ଲୀରୁ ହେଉଛି 7ଟା 10 ମିନିଟ୍, ସେଇଥିରେ ଆସିଥିଲେ। ସିଏ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଝିଅ ସିଟ୍ ନମ୍ବର 15A, B ଆଉ ସିରେ ବସିଥିଲେ। 13 ମାର୍ଚ୍ଚରେ ପ୍ରଥମ ଥର ଅସୁସ୍ଥତା ଅନୁଭବ କରିଥିଲେ ଏବଂ 16 ତାରିଖ ଦିନ, 16 ମାର୍ଚ୍ଚ, ଓଡ଼ିଶାର ବିଧାନସଭାର ଡିସ୍ପେନ୍ସରୀକୁ ଚାଲି ଆସିଥିଲେ। ୟା ପରେ ତାଙ୍କର ଉପଶମ ନ ହେବାରୁ 21 ତାରିଖ ଦିନ ଭୁବନେଶ୍ୱର ସ୍ଥିତ କର କ୍ଲିନିକ୍ର ଓପିଡିକୁ ଆସିଥିଲେ ଏବଂ 23 ତାରିଖ ଦିନ ନିମୋନିଆ ପାଇଁ ତାଙ୍କୁ ଆଡମିଟ୍ କରି ଆଇସିୟୁରେ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାହେଲା। 24 ତାରିଖ ଦିନ ଭଦ୍ରବ୍ୟକ୍ତିଙ୍କୁ ଡିସଚାର୍ଜ କରାହେଇଥିଲା ଏବଂ ସେ 25 ତାରିଖ କ୍ୟାପିଟାଲ ହସ୍ପିଟାଲକୁ ଚାଲି ଆସିଥିଲେ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ 25 ତାରିଖ ଆଡମିଟ୍ କରାହେଲା ଏବଂ ତାଙ୍କର ସାମ୍ପଲ ପଠାଇଥିଲା ଟେଷ୍ଟ କରିବା ପାଇଁ, ଯେଉଁଟା କାଲି ରାତିରେ ପଜିଟିଭ ବୋଲି କନଫର୍ମ ହେଇଛି। ତାଙ୍କର ସମସ୍ତ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି। ଏହି ସମୟରେ ତାଙ୍କ ସାଙ୍ଗରେ ଏକଦମ କ୍ଲୋଜ୍ କଣ୍ଟାକ୍ଟରେ ଥିବା ହେତୁ ଝିଅ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାହେଇଛି। ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟିଏ ବିସ୍ତୃତ ଗାଇଡଲାଇନ୍ ପୁଣି ଥରେ ପଠାହେବ ରାଜ୍ୟର ସମସ୍ତ ବେସରକାରୀ ଡାକ୍ତର, କ୍ଲିନିକ୍ ଏବଂ ହସ୍ପିଟାଲମାନଙ୍କୁ। ଏଇ ଯେଉଁ ପରିସ୍ଥିତିରେ ଆମେ ବର୍ତ୍ତମାନ ଗତି କରୁଛେ, ତାର ଗାଇଡଲାଇନ୍ କ'ଣ ସେମାନେ ୟୁଜ୍ କରିବେ, ଯାହାଦ୍ୱାରା ସମସ୍ତେ ନିରାପଦ ରହିପାରିବେ ଏବଂ ଆଶଙ୍କା ନ ରହିବ।